କପାଳେ କସ୍ତୁରୀ
ନିହାର ଶହେ ଗଳେ ତ୍ରିପୁରାକୁ ଭଜିଲ ବାହୁବଳେ ରଖ ହେ ଅଧୀନେ ତମ ଶ୍ରୀଚରଣ। ବିଶ୍ୱ ତୁମର ଅମର ବିଶ୍ୱ ଧ୍ୱଜ ମୁକ୍ତ ପ୍ରିୟ ଶଙ୍କର ବନ୍ଦୁଛି ପୟର ଆହେ ପ୍ରଭୁ ବାମଙ୍କର। ଭକ୍ତଙ୍କ ହୃଦୟ ହାର ହେ ପ୍ରଭୁ ପାର୍ବତୀ ପତି ଶଙ୍କର, ଭକ୍ତି ଭରେ ପାଦେ ନମେ ବିଜୟ। ଆହେ ପ୍ରାଣ ସ୍ୱାଇଁ ଚଢ଼େୟା ନୃତ୍ୟ ବିଧାନ।
ଖଳ ବୁଦ୍ଧି କଲି ସର୍ବସଭା ଗଲି
ଭ୍ରମ ହେବାରୁ ଚରିତ ବେଦ ମତେ କାବ୍ୟ ପାଠ ମୁଣ୍ଡ ବହି ସୁନ୍ଦରୀ ମର୍ତ୍ତ୍ୟପୁରେ କରେ
ଜାଣିଲି ହେ ନାଥ
ଜୀବନୀ ବୃତ୍ତାନ୍ତ ଅଠା କାଟି ନଳବାରି ଅଙ୍ଗକୁ ଭୂଷଣ
କେ କରିଲେ ଆଲୋ ନାଥ ଏ, କୁହନ୍ତୁ ମତେ ବୁଝାଇ।
ସିଂହାସନ ଇନ୍ଦ୍ରଙ୍କ ନନ୍ଦନ ନାମ ଗନ୍ଧର୍ବ ରାଜନ, ପାପ ମୁକ୍ତି ପାଇଁ ତତେ ସଙ୍ଗେ ନେଇ ସୁନ୍ଦରୀ ମର୍ତ୍ତ୍ୟପୁରେ କରେ
ମୋବାଇଲଟା ଟିକେ ଦେ ତ ମୋର।
ହୋଇକିଏ ଆନା।
ତୁଇଲେ ଖାଇବ ଛେନା।
ହୋଇକିଏ ଭାଇ, ତୁମକୁ କଣ ଏତେ ଡାକ ଶୁଭା ଯାଉନି କି?
ଆଗ ଆଡୁ ଡାକୁଛ ନା ପଛ ଆଡୁ ଏ?
ଭାଇ, ତୁମ ଆଗ ଆଡୁ ଏ। ହୋଇକିଏ ଭାଇ, ତୁମ୍ଭ ବର୍ଣ୍ଣରେ କଣ ହେ?
ଆମ ତମ ବର୍ଣ୍ଣ କଥା କହିବି ନା ଆମ ବର୍ଣ୍ଣ କଥା କହିବି?
ଭାଇ, ଆମ୍ଭ ବର୍ଣ୍ଣ କଥା ତ ଆମ୍ଭକୁ ଜଣା, ତମ୍ଭ ବର୍ଣ୍ଣ କଥା କୁହ ହେ।
ଆମ ବର୍ଣ୍ଣରେ ବାଘ ବାସ।
ଆଁ? ହୋଇକିଏ ଭାଇ, ତମକୁ କଣ ବଣ ଜଙ୍ଗଲ କଥା ପଚାରିଲି?
ଆଉ କଣ ପଚାରିଲେ?
ଆଁ? ତମକୁ ବଣ ଜଙ୍ଗଲ କଥା ପଚାରିଲି ହେ, ତମ ଜାତି କଥା ପଚାରିଲି।
ଆଉ ଆମ ଜାତି କି ଆମେ ହଉଛୁ ଚଢେୟା।
ଆଁ?
ଚଢେଇ ମାଳିଆ।
ଅସଲ ଗୋଟେ ଗନ୍ଧର୍ବ ଦେଶର ରାଜା ହେ।
ହଁ।
ହଏ ଭାଇ, ତୁମ୍ଭେ ଯଦି ଗନ୍ଧର୍ବ ଦେଶର ରାଜା, ଆଚ୍ଛା, ସେ ତ ସ୍ୱର୍ଗରେ ରହିବା କଥା, ସେ ମର୍ତ୍ତ୍ୟ ମଣ୍ଡଳରୁ କିପରି ବିରାଜମାନ କଲେ କହିପାରିବ?
ହଁ ଭାଇ। ହଁ। ଆମେ ସ୍ୱର୍ଗୀୟ ମଣ୍ଡଳରେ
ସ୍ୱର୍ଗରେ ଗଙ୍ଗା ଗୟା ତୀର୍ଥ କରି ଯାଉ, ଯେତେବେଳେ ଘୁରଘାର ଶବ୍ଦ ହେଲା ସେତେବେଳେ ମର୍ତ୍ତ୍ୟମଣ୍ଡଳ ଖସି ଦେଲେ।
ଶୁଭିଲା।
ହଁ କିଏ ଭାଇ, ତାହେଲେ ତମେ ଗନ୍ଧର୍ବ ଦେଶର ରାଜା।
ହଁ ଭାଇ।
ଆଚ୍ଛା ଭାଇ, ହସ୍ତରେ କଣ ଧରିଛ ହେ?
ଚଢେଇ ଫାଶ ଏ ଭାଇ।
ଚଢେଇ ମାରିବା ଫାସ। ଭାଇ, କେମନ୍ତ ମାର ଭାଇ? ଏମିତି ମାରୁ? ହଁ ଭାଇ, କେ ଭାଇ?
ହଁ ଭାଇ।
ଆଚ୍ଛା, ଯଦି ଏଇଟା ଚଢେଇ ମାରିବା ଫାସ ଧରିଛ ହେ ଭାଇ, ଏଇଟା କଣ ହେ?
ସେଇଟା ବାନା।
ଆଉ ଏଇଟା?
ନା।
ଏଇଟା?
ଉଚକିଲା।
ହଁ। ହେ ଭାଇ, ବାନା ବୋଲନ୍ତେ ବୁଝିଗଲି, ଚିହ୍ନା ବୋଲନ୍ତେ ବୁଝିଗଲି।
ହଁ ଭାଇ। ହଁ। ହଁ ଭାଇ।
ଆଚ୍ଛା, ଯୋଉ କହିଲ ଉଚିକିଲା।
ଉଚକିଲା ବୋଲେ ଭାଇ, ଏପଟେ ପକ ସେପଟେ ପକ, ଯାହା ବଳିଗଲା ସବୁ ଉଚକେଇ ଦିଅ।
ଆଚ୍ଛା। ହଁ ଭାଇ, କେ ଭାଇ, ତୁମେ କେତେ ପ୍ରାଣୀ ହେ?
ହଁ ଭାଇ। ଆମେ ତିନି ପ୍ରାଣୀ ଭାଇ।
ଆଁ?
ତିନି ପ୍ରାଣୀ।
ତିନି ପ୍ରାଣୀ?
ହଁ ଭାଇ।
କେମିତି କେମିତି ତିନି ପ୍ରାଣୀ କହିପାରିବ? ହଁ ଭାଇ, କେ ଭାଇ?
ହଁ ଭାଇ।
ତାହେଲେ ଟିକେ ଡାକ ଦେଖିବା।
ଡାକିବି ଯଦି ମାନେ ମୋ ମାଇକିନା ମାନଙ୍କୁ କାହାର ଯଦି ଲୁହ ପଡିଯିବ ଏ।
ଓହୋ, କାହାର ଏମିତି କିଏ ନାହାନ୍ତି କିଏ?
ନାଇଁ, ସମସ୍ତିଙ୍କର ଥିଲେ ହେଲେ ଆମ ମାଇକିନା ଯାହା ଟିକେ ଅଲଗା।
ଓହୋ, ରୂପବନ୍ତ ଟିକେ।
ହଁ।
ଆଚ୍ଛା, କିପରି ରୂପବନ୍ତ କହିପାରିବ?
କେନ୍ଦୁ କାଠ ପରି ଗୋରା, ଆଲୁଅ ପଖରେ ମିଛ, ଅନ୍ଧାର ପଖରେ ମିଛ, ଆଲୁଅ ପଖକୁ ବାହାରି ପଡ଼ିଲେ ଭାଲୁ ପିଲା ପରି।
ପିଲା ପରି। ହଁ। ଆଚ୍ଛା ଭାଇ, ଏମନ୍ତ ରୂପବନ୍ତ।
ହଁ ଭାଇ।
ଆଚ୍ଛା, ତାହେଲେ ଟିକେ ଡାକ ଦେଖିବା।
ଡାକିବା ତାହେଲେ।
ତାହେଲେ ଟିକେ ଡାକ। କଳା କର।
ଲୋ ମାଇକିନା, ଆସିବା ଏ ମାଇକିନା।
ବାহ, ଏମିତି ଚଢିଆ ଲୋକ ଏମିତି ଡାକନ୍ତି କିଏ?
ଡାକିବାକୁ କହିଲ ଭାଇ, ଆମେ ଆଉ ଡାକିଲୁ ଆଉ।
ଓହୋ, ଡାକିବାକୁ କହିଲି ବୋଲି ଆସିବୁ ତିଲ ମାଇକିନା ବୋଇଲେ, ସେଟା ଆସିବୁ ତୋଲ ମାଇକିନା ବୋଇଲେ କେମିତି ଡାକିଲେ ସେଟା?
ହଁ।
ଆଲୋ ରେ ଆଲୋ ରେ ଆଇବୁ ଲୋ ମାଇକିନା। ଆଚ୍ଛା ଭାଇ, ସେମିତି ଡାକିଲେ ଆସିବନି ଏ।
ହଉ ଭାଇ, ଆଉ କେମିତି ଡାକିବା ଏ?
ଟିକେ ଆଦରରେ ଟିକେ ଡାକ, ଗେଲରେ ଟିକେ।
ହଉ ଭାଇ, ତାହେଲେ ଡାକିବା ଆଉ।
ହଉ, ଟିକେ ଡାକିଲ। କଳା କର ମୁଖୀ ବାଳା, କାହା ସଙ୍ଗେ ଧନ କରୁଛ ଖେଳା, କୁଞ୍ଚିତ କୁନ୍ତଳା ହାସ ଲୋମ ଧଳା ମାଳ।
କରମୁଖୀ ବାଳା ଖଞ୍ଜଣି ପ୍ରୀତି
ବିନା କ୍ଷୀଣ ହେଉଛି ଲୋମ ବିନା ସଦା, କ୍ଷିତି ମଣ୍ଡନା ଲଜିଆଲେ କର ଭାବ। ଗଜପତି ମଦାଳସୀ ଗାଲେ ଚୁମା ଦେବି ପ୍ରୀତି ନାଳସୀ, ଗେଲ ମୁଁ କରିବି କଳେ ଧରିବି ବାଣିସି। ମନକୁ ନ କର ଉଲ୍ଲାସରେ ଆସର ମଣିବର, ମୁଁ ଜଗତି ତାତ ସର ହୋଇଯିବ ଦୂର। ଆଚ୍ଛା ଭାଇ, ତାହେଲେ ଆସିବେ ତ?
ହଁ ଭାଇ, ଆସିବେ।
ହଉ, ଠିକ ଅଛି। ହଁ।
କେନା ଗବ ଗଛ ତଳେ କି କରୁଥିଲୁ, ଆଲୋ ଚଢୟାଣୀ ଖୋଲୁଥିଲା ବେନି ଡେଣା।
ଗବ ଗଛ ଦୁଇ କେନା, ଗବ ଗଛ କଥା ଯାହା କହିଲ, ଆଏ
ଉପରୁ କଣ ବାଘ ବାଘ ବୋଲି ଚଢି ଆସେ?
ନାଇଁ ଏ ଭାଇ, ଏତେ ଦିନ ହେଲା ଆମେ ଚଢିଆ ଲୋକ, ସବୁଆଡେ ବଣ ଜଙ୍ଗଲ ବୁଲିକି ଚଢେଇ ମାରୁ।
ଆଚ୍ଛା ଆଚ୍ଛା।
ତ ଗୋଡ ହାତ ଟିକେ ଘଷି ଦେବା ପାଇଁ ତ ସେ ମର୍ଦନା କରିଦେଲା।
ହଁ, ଡାକିଲ।
ତ ସେତିକି ଲୋ, ସେତିକି ଲୋ, ସେତିକି ଲୋ କହିକି ମୁଁ।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ କିଏ ଭାଇ, ତମେ ଚଢେଇଆ ଲୋକ, ବୁଲି ବୁଲି ଚଢେଇ ମାରୁଛ।
ହଁ ଭାଇ। ହଁ। ହଁ।
ଚଢେଇ ମାର।
ଆଜ୍ଞା।
ଆଚ୍ଛା, ଯେତେବେଳେ ଚଢେଇ ମାରିକିରି ଘରକୁ ଫେର, ଆଚ୍ଛା, ମାଇକିନା ସେତେବେଳେ ମର୍ଦନା କରିଦିଏ।
ହଁ ଭାଇ। ହଁ ଭାଇ।
ଆଚ୍ଛା, କଣ କଣ ପକେଇ ମର୍ଦନା କରନ୍ତି?
ଇତି ଜଟା ସାଲ ଜଟା ତେଲ।
ସିତି, ଗବ, ସାଲ, ଜଡା, ତେଲ। ଆଚ୍ଛା, ତାହେଲେ ଏତିକି ପକେଇ ଯେତେବେଳେ ମର୍ଦନା କଲେ, ତମେ ସେତେବେଳେ କଣ କହିଲ? ହେତିକି ଲୋ।
ହେତିକି ଲୋ, ହେତିକି ଲୋ, ହେତିକି ଲୋ।
ହଇକେ ଭାଇ, ତାହେଲେ ତ ତମ ସ୍ତ୍ରୀ ଆସିଗଲେ।
ହଁ ଭାଇ।
ଆଚ୍ଛା, କଣ ଏଠି ଚଢେଇ ମାରିବ ନା କଣ?
ହଁ ଭାଇ, ମାରିବା ଯେ ଟିକେ ଅସୁବିଧା ଅଛି ଆଉ।
ଆଁ, ଅସୁବିଧା ଅଛି? ଆଚ୍ଛା, କଣ ଅସୁବିଧା ଅଛି?
ଆମେ ଧାନ ଆଣି।
ଓହୋ, ତମ ଆଉ ଗୋଟେ ସାନ ଶାଳୀରେ, ସାନ ଭଉଣୀ।
ହଁ।
ଆଚ୍ଛା, ସିଏ ଆଇବ? ହଉ, ଡାକେ ଡାକେ।
ଆଇବୁ କିଲୋ ଭଉଣୀ? ନାଗର ବର କାହିଁକି ସହାଗ ବାଣୀ ହେ ନାଗର ବର କାହିଁକି?
କହିଲେ ଝିଅ,
ତମର ଗଲେ ନାଶ ମୁଁ ହେବି ବିଧବା ବେଶ, ମୁଁ ହେବି ବିଧବା ବେଶ। ଆଉ କି ଗିରସ୍ତ ସ୍ୱାଦ ହେ।
ଆଉ କି ଗିରସ୍ତ ସ୍ୱାଦ କାହୁଁ ପାଇବି ହେ ନାଗର। କହିଲେ ଝିଅ ଆସିଲେ।
ଆସିଗଲେ ମଉସା, ଆସିଗଲେ।
ହଁ, ଏ ତମେ ତ ଦି ଭଉଣୀ ଯାକ ଏକା ଦିଶୁଛ ବିଲ।
ଆଉ ମୁଁ ବଡ଼, ସେ ସାନ।
କିଏ ବଡ କିଏ ସାନ ଲୋ? ଓ, ତୁ ବଡ ସିଏ ସାନ।
ହଁ,
ଆଉ କଣ ଦେଖା ଟିକେ ପଚାର, ଧାନ ଆଣିଛ ନା ନାହିଁ କି ଚାଉଳ ଆଣିଲା ନା ନାହିଁ?
ଧାନ ଆଣିଛୁ ନା ଚାଉଳ ଧରିକି ଆସିଥିଲ? ଧାନ ଧରିକି ଆସିଛୁ ମଉସା, କୁଟିବାକୁ ପଡିବ ଆଉ।
ଧାନ ଧରିକି ଆସିଛ। ଏବେ କି ଧାନ କୁଟିବ କେତେବେଳେ, ପୂଜା କରିବ କେତେବେଳେ ଲୋ?
ନାଇଁ, ଆମେ ମଉସା କୁଟାରେ ଆଗ ପୂଜା କରୁ।
କୁଟାରେ ପୂଜା କରୁଛ? ଆଜିକାଲି ତ ସବୁ ମିଲ୍ ଧାନ ଚଳିଲାଣି ଆଉ।
ନାଇଁ, ଆମେ ମିଲରେ ପୂଜା କରୁନୁ।
ହଉ, ଆଜି ମିଲ୍ ଚାଉଳ ଟିକେ ଚଲେଇ ଦିଅ। ହଁ, ଏଟା ପାଟ ଢୋଲ ଖାଉ ଆସିଛି। ଏଇଟା ପାଣି ଢୋଲକୁ ଦିଅ। ଏଟା ପାଣି ଢୋଲ ଖାଉ। କରାକୁ ଦିଅ, ମହୁରିଆକୁ ଦିଅ। ଆଁ, କଣ ଏ? ଆଁ, ଦରଗଡ଼ିକି ଦେଖିକିରି ଭଲରେ ଦବ। ଦେଖ, ନହେଲେ ଚଢେଇ ସବୁ ଯାକ ଉଡେଇ ଦେବେ। ହଁ, ଏଇଟା ଦରଗଡ଼ି ଖାଉ।
ଚଢେଇ ମାରିବ? ହଉ ଠିକ ଅଛି, ଆରମ୍ଭ କର। କଣଟା ଲାଗିଲା? ବଣିଟା ଲାଗିଲା। ଓହୋ, ଏଇ ପାଖରେ କୋଉଠି ଥିଲା ବୋଧେ। ଆଉ ହଉ ହଉ, ଦିଅ ଦିଅ, ତମ ସ୍ତ୍ରୀ କି ଦିଅ। ଏ ଭାଇ, କଣ ଶୁଆଟା ଲାଗିଲା କି? ହଁ ଭାଇ, ଦେଖ ତମ ମୁଣ୍ଡକୁ କାଳ ପଳେଇ ଆସିଲା। କିଛି ହବନି। ହଉ, ଚଢେଇଆ ଲୋକ ତ, ତମକୁ କିଛି ହବନି ଏକା। ଆଉ ହଉ ଦିଅ। ହଁ ହେଇଛି ଭାଇ, ଏକାଥରେ ଯୋଡ଼େ ମୟୂର ଲାଗିଗଲେ କି? ଆଉ ଦେଖ, ଏକାଥରେ ଯେମିତି ମୟୂର ଲାଗିନାହାନ୍ତି କି, ତମେ ସେମିତି ଏକାଥରେ ଏକା ଯିବ। ହଁ, କିଛି ହବନି। ହଉ, ଆଉ ଯଦି କିଛି ହବନି ବୋଲେ ଆଉ କଣ କରିବା?
ଯାଉ ରେ, ମୁଁ ଯାଉଛି ଏକାମ୍ର କାନନ।
ମଉସା, ଚଢ଼େଇ ଆଣିଛି ମଉସା।
ହଲୋ। ଆଁ, କଣ ଆଣିଛୁ?
ଚଢ଼େଇ ଚଢ଼େଇ ଆଣିଛି ମଉସା।
ଚଢେଇ ଆଣିଛୁ? କାହାକୁ ଚଢେଇ ଆଣିଛୁ?
ନାଇଁ ମଉସା, ପକ୍ଷୀ ପକ୍ଷୀ।
ପକ୍ଷୀ ଆଣିଛୁ?
ହଁ ମଉସା।
ଚଢେଇ ଆଣିଛୁ ବୋଲି ଭାବିଲି ତୁ ମତେ ଇଆଡ଼େ ଚଢେଇ ଆଣୁଛୁ କଣ?
ତମେ ବୁଝୁନ, ତମେ ବୁଝୁନ, ତମେ ବୁଝିପାରୁନ।
ଆଁ ଆଁ, ହଁ, ମୁଁ ବୁଝିପାରିଲିନି।
ହଁ,
ଚଢେଇ ଆଣିଛ। ହଉ ହଉ, ଠିକ ଅଛି। ଏଇଟା କେତେ ଲେଖା ଦାମ କହୁଥିଲ?
ତାହେଲେ କହିବା ମଉସା।
ହଁ, କାହିଁ ଦେଖି କହିଲୁ।
ଚଢ଼େଇ କେ ନେବ ଆସ।
ତୁ ବିଦୁଷ ଚଢେଇ କେ ନେବ ଆସ ସାଧୁ ଆଣିଛି ମୁଁ ରାଜବାଣୀ, କଣ୍ଠ ତାର ବୀଣାନି। 2.5 ଟଙ୍କା ତା ମୂଲ୍ୟ ନିଅ ତୁ ହୋଇ ହରସ। ଆଣିଛି ମୁଁ ସୁନା ଶାରୀ, କଣ୍ଠ